ଭାପୁର ବ୍ଲକର ବୋରଙ୍ଗା ବ୍ରାହ୍ମଣୀ ଦେବୀ କ୍ରୀଡ଼ାଙ୍ଗନରେ ଚାଲିଥିବା ଦ୍ୱିତୀୟ ବାର୍ଷିକ ମା ମଙ୍ଗଳା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ସଜନାପଡ଼ା 7 ୱିକେଟରେ କଣ୍ଟିଲୋ ବରୁଣେଇ କ୍ରିକେଟ କ୍ଲବକୁ ପରାସ୍ତ କରି ଚାମ୍ପିୟନ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଭାପୁର ବ୍ଲକ ଅଧ୍ୟକ୍ଷ ଗୟାଧର ପରିଡ଼ା ଓ ସମ୍ମାନିତ ଅତିଥି ଭାବେ 20 ନମ୍ବର ଜୋନ୍ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜୟ କୁମାର ସାମନ୍ତରାୟ, ବାଘୁଆପାଲି ସରପଞ୍ଚ ନବକିଶୋର ସାହୁ, ବିଜେଡି ନେତା ନାରାୟଣ ମହାରଣା, ସନାତନ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଚାମ୍ପିୟନ ଟିମ୍କୁ 15,000 ଟଙ୍କା ଅର୍ଥରାଶି ସହ ଟ୍ରଫି ଓ ରନର୍ସ ଅପ୍ ଦଳକୁ 10,000 ଟଙ୍କା ଅର୍ଥରାଶି ସହ ଟ୍ରଫି ପ୍ରଦାନ କରିଥିଲେ। ସେହିପରି ନିୟମିତ ଭାବେ ଖେଳକୁ ଉପଭୋଗ କରୁଥିବା ସ୍ଥାନୀୟ ଅଞ୍ଚଳରେ 30 ଜଣ ଶ୍ରେଷ୍ଠ ଦର୍ଶକଙ୍କୁ ଅନୁଷ୍ଠାନ ତରଫରୁ ଶୀତ ବସ୍ତ୍ର ପ୍ରଦାନ କରାଯାଇଥିଲା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।